ବାରିପଦା ବସ୍ଷ୍ଟାଣ୍ଡରେ ଗୋଷ୍ଠୀ ସଂଘର୍ଷ ପରେ ବସ୍ ବନ୍ଦ ଘଟଣା, ଆକ୍ସନ ମୋଡ୍ରେ ପ୍ରଶାସନ। ଧୀରେ ଧୀରେ ସ୍ୱାଭାବିକ ହେଉଛି ବସ୍ ଚଳାଚଳ। ଶୁକ୍ରବାର ବାରିପଦା ବସ୍ଷ୍ଟାଣ୍ଡରେ ଦୁଇ ବସ୍ ମାଲିକ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟଣା ଘଟିଥିଲା। ତେବେ ବାରମ୍ବାର ଆଲୋଚନା ପରେ ବି ସ୍ଥିତି ସ୍ୱାଭାବିକ ନ ହେବାରୁ ଆଜି ବସ୍ଷ୍ଟାଣ୍ଡରେ ପୋଲିସ ମୁତୟନ ରହି OSRTC ଏବଂ ଲକ୍ଷ୍ମୀ ଯୋଜନାର 14ଟି ବସ୍କୁ ଜିଲ୍ଲାର ବିଭିନ୍ନ ରୁଟ୍ରେ ଛାଡ଼ିଛି। ଏହା ସହ ଯାତ୍ରୀମାନଙ୍କର ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ବିଭିନ୍ନ ଛକମାନଙ୍କରେ ପୋଲିସ ମୁତୟନ କରାଯାଇଛି। ଆଜି ପୁଣି ଥରେ ଆଲୋଚନା ପାଇଁ ବାରିପଦା ଘରୋଇ ବସ୍ ମାଲିକଙ୍କୁ ଡକାଯାଇଥିବା କହିଛନ୍ତି ମୟୂରଭଞ୍ଜ ଆଞ୍ଚଳିକ ପରିବହନ ଅଧିକାରୀ। ତେବେ ପ୍ରତିଶ୍ରୁତି ପରେ ମଧ୍ୟ ବସ୍ ଚଳାଚଳ ସ୍ୱାଭାବିକ ନ ହେବାରୁ ପ୍ରଶାସନ କଠୋର ପନ୍ଥା ଆପଣେଇଛି। ଯେଉଁ ବସ୍ଗୁଡ଼ିକ ନିର୍ଦ୍ଧାରିତ ସମୟରେ ବସ୍ଷ୍ଟାଣ୍ଡ ଛାଡ଼ୁନାହିଁ, ସେ ବସ୍ ମାଲିକଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବାକୁ ଟାଉନ ଥାନା ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତେଣୁ କିଛି ଘରୋଇ ବସ୍ ଚାଲୁଥିବା ମଧ୍ୟ ଦେଖିବାକୁ ମିଳିଛି।
ଭଲ ଆଲୋଚନା ହେଇଛି। ଆଉ ଇଏ ବସ୍ ଆସୋସିଏସନକୁ ଆଉ ମାଲିକମାନଙ୍କୁ କେମିତି ପ୍ରୋଟେକ୍ସନ୍ ଦେବେ, ବସ୍ ଷ୍ଟାଣ୍ଡରେ କେମିତି ଆଉ ଶାନ୍ତି ଶୃଙ୍ଖଳାରେ ବସ୍ ଚାଲିପାରିବ, ସେଥିପାଇଁ ସେ ଆମକୁ ସବୁ ଟାଇପ୍ର ସାହାଯ୍ୟ କରିବେ। ଆଉ ଇଏ ବସ୍ ଷ୍ଟାଣ୍ଡରେ କିଛି ଝାମେଲା ଯେମିତି ନ ହେବ, ତା ପାଇଁ ବି ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟ ତରଫରୁ OSRTC bus ଏବେ 14ଟା ଆମେ ଆରେଞ୍ଜମେଣ୍ଟ କରିଛୁ ଡିଫରେଣ୍ଟ ରୁଟ୍ରେ। ଉଦଳା, ରାଇରଙ୍ଗପୁର, ବାଲେଶ୍ୱର, ଜାମଶୋଳା, ଝାରପୋଖରିଆ ଏଇ ଲାଇନ୍ରେ ଏବେ ଆରେଞ୍ଜମେଣ୍ଟ କରାହେଇଛି। ସୁରକ୍ଷା ବ୍ୟବସ୍ଥା ଆପଣମାନେ ଦେଖୁଛନ୍ତି, ପୋଲିସ ସବୁଆଡ଼େ ଡିପ୍ଲୟ କରାହେଇଛି। ପ୍ରତି ଛକରେ, ପ୍ରତି ଜାଗାରେ, ବସ୍ ଷ୍ଟାଣ୍ଡରେ ଆପଣ ଦେଖୁଛନ୍ତି ପୋଲିସର ପୁରା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ମିଟିଂରେ ଆସୋସିଏସନ୍ ବାଲା କହିଲେ ଯେ ଆମେ ବସ୍ ଚଲେଇବୁ ନାହିଁ, ତେଣୁକରି ଆମେ ଅଲ୍ଟରନେଟ୍ ବିକଳ୍ପ ଦେଖିକି କିଛି ବସ୍ ବାହାରୁ ମଗେଇକି ଆମେ ପୁରା କଡ଼ା ସୁରକ୍ଷାରେ ତାଙ୍କ ବସ୍ ଗୁଡ଼ାକୁ ସୁପାସନ କରାହେଉଛି। ଆମ ପ୍ରତ୍ୟେକ ଛକରେ, ପ୍ରତ୍ୟେକ NH ଉପରେ, ଟାଉନ୍ ଭିତରେ ଆମ ପେଟ୍ରୋଲିଂ ଗାଡ଼ି ରହିଛି ଏବଂ ଆମର ପୋଲିସ ଷ୍ଟାଫ୍ ମାନେ ବି ଡିପ୍ଲଏଡ଼୍ ହେଇଛନ୍ତି, ଯେମିତିକି ଯାତ୍ରୀମାନେ କୌଣସି ବସ୍ରେ କୌଣସି ଜାଗାକୁ ଯିବା ପାଇଁ କୌଣସି ଅସୁବିଧା ସମ୍ମୁଖୀନ ନ କରନ୍ତୁ। ତେଣୁ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଇଛି।
ଯେହେତୁ ବର୍ତ୍ତମାନ ପ୍ରାଇଭେଟ୍ ଅପରେଟରମାନଙ୍କ ଷ୍ଟ୍ରାଇକ୍ ଚାଲିଛି କିଛି ଇସ୍ୟୁ ଯୋଗୁଁ, ସେଥିପାଇଁ ବର୍ତ୍ତମାନ ଲୋକମାନଙ୍କ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଲୋକମାନଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବା। ସେଥିପାଇଁ ଲୋକମାନଙ୍କର ଯେହେତୁ ଗମନାଗମନର ଅସୁବିଧା ହେଉଛି, ସେଇ ଉପଲକ୍ଷେ ଆମେ ବର୍ତ୍ତମାନ ଯେହେତୁ ଆମ ପାଖରେ ବସ୍ ଆଭେଲେବୁଲ୍ ଅଛି, ସେଇ ଯୋଗୁଁ ଆମେ ସେଇ ବସ୍ ମାଧ୍ୟମରେ ଲୋକମାନଙ୍କୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଠାଉଛୁ।
Geeta Autonomous College. Come and be a part of new learning.